ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ବଦଳୁଛି ଓଡ଼ିଶା ହାଇସ୍କୁଲର ରୂପରେଖ। ଗୋଟିଏ ପରେ ଗୋଟିଏ ହାଇସ୍କୁଲ ହେଉଛି ନବକଳେବର, ମିଳୁଛି ନୂଆ ନୂଆ ରୂପ ଆଉ ନୂଆ ପରିଚୟ।
ନାରାୟଣ ଜେନା।
କେଉଁ ଶ୍ରେଣୀରେ ପଢ଼ୁଛନ୍ତି?
ନାଇନ୍ଥ କ୍ଲାସ୍ରେ।
ଏ ଯେଉଁ 5Tର ଲୋକାର୍ପଣ ହେଲା ଆପଣଙ୍କ ସ୍କୁଲ, କେତେ ଖୁସି ଅଛନ୍ତି ଆପଣ?
ଆମ ସ୍କୁଲରେ ଏଇ 5T କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଅଛି। ଏଇ 5T କାର୍ଯ୍ୟକ୍ରମ ଦ୍ୱାରା ଆମ ସ୍କୁଲରେ ସବୁଜ ଉଦ୍ୟାନ ହେବା ସହିତ ଭଗବାନଙ୍କର ମୂର୍ତ୍ତି ସ୍ଥାପନ ହୋଇଛି। ଏହାଦ୍ୱାରା ଆମ ସ୍କୁଲରେ ଏଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏବଂ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯିବ ଏବଂ ନୂତନ ନୂତନ ଭାବରେ ସାଇନ୍ସ ଲ୍ୟାବ୍ ଗଠନ କରାଯାଉଛି। ଏହି ସାଇନ୍ସ ଲ୍ୟାବ୍ ଦ୍ୱାରା ଆମେ ଯଦି ଭବିଷ୍ୟତରେ ଡାକ୍ତରୀ ପଢ଼ିବା ପାଇଁ ଚାହିଁବୁ କିମ୍ବା ବିଜ୍ଞାନ ପଢ଼ିବା ପାଇଁ ଚାହିଁବୁ, ଏହା ଅଧିକ ଭାବରେ ଆମକୁ ସହାୟକ ହେବ ଏବଂ ଏଥିପାଇଁ ମୁଁ ସରକାରଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ ଜଣାଉଛି। ଏତେ ସୁନ୍ଦର ଭାବରେ।
ନୂଆ ଶ୍ରେଣୀଗୃହ ସହିତ ନୂଆ ଲାଇବ୍ରେରୀରେ ହସୁଛି ମୋ ସ୍କୁଲ ଅଭିଯାନ। 5T ଅଧୀନରେ ସ୍କୁଲର ଟ୍ରାନ୍ସଫର୍ମେସନ କରି ସମସ୍ତ ସ୍କୁଲର ପରିଭାଷା ବଦଳାଇବାକୁ ଚାଲିଛି ନୂଆ ପ୍ରୟାସ।
କ'ଣ ନାଁଟା ଆପଣଙ୍କର?
ତପସ୍ୱିନୀ ଓଝା।
କେଉଁ ଶ୍ରେଣୀରେ ପଢ଼ୁଛନ୍ତି?
ନାଇନ୍ଥ କ୍ଲାସ୍ର।
ଆପଣଙ୍କ ସ୍କୁଲ ଯେଉଁ 5Tରେ ଅନ୍ତର୍ଭୁକ୍ତ ହେଇଛି, କାଲି ବି ଲୋକାର୍ପଣ ହେଇଛି, ଏ କେତେ ଖୁସି ଅଛନ୍ତି ଆପଣ?
ଆମ ବିଦ୍ୟାଳୟରେ 5T କାର୍ଯ୍ୟକ୍ରମ ଦ୍ୱାରା ଆମେମାନେ ବହୁତ ଖୁସି ଅଛୁ ଏବଂ ଆମ ବିଦ୍ୟାଳୟରେ 5T କାର୍ଯ୍ୟକ୍ରମ ଦ୍ୱାରା ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ଆମେମାନେ ଆମର ପଢ଼ିବାର ଇଚ୍ଛା ଶକ୍ତି ବହୁତ ଆଗ୍ରହ ହୋଇଛି ଏବଂ ଆମେମାନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମକୁ ବହୁତ ସହଜ ଏବଂ ସୁବିଧା ହେବ। ଆମ ବିଦ୍ୟାଳୟରେ ଏଇ ଯେଉଁ ଭଗବାନଙ୍କର ସ୍ମୃତି ସ୍ଥାପନ ହେଇଛି, ଏହାଦ୍ୱାରା ଆମର ଆଧ୍ୟାତ୍ମିକ ଶକ୍ତି ଆମ ମନ ଭିତରେ ଜାଗ୍ରତ ହେଇଛି ଏବଂ ଆମେ ପଢ଼ିବା ପାଇଁ ଆମକୁ ସହଜ ସୁବିଧା ହେବ। ଏବଂ ଆମ ବିଦ୍ୟାଳୟରେ 5T କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିନତି ହୃଦୟର ସହ ଅନୁରୋଧ ଯେଉଁ ପ୍ରଣାମ ଜଣାଉଛୁ ଏବଂ ଆମ ବିଦ୍ୟାଳୟରେ ଯେଉଁ ଗ୍ରାମବାସୀ ବୃନ୍ଦ ଏବଂ ସରକାରୀ କର୍ମଚାରୀମାନଙ୍କୁ ଆମେ ହୃଦୟର ସହ ପ୍ରଣାମ ଜଣାଉଅଛୁ। ଏବଂ ଆମ ବିଦ୍ୟାଳୟରେ 5T କାର୍ଯ୍ୟକ୍ରମ ଅଧିକ ଆଉ ଟିକେ ଆମର ଯେଉଁ ବଗିଚା ଏବଂ ଗ୍ରୀନ୍ ଫିଲ୍ଡକୁ ଅଧିକ ଉନ୍ନତ କରିବାକୁ ଆମେ ତାଙ୍କୁ ଅନୁରୋଧ କରୁଅଛୁ।
ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହାକୁ ଲୋକାର୍ପଣ କରିଥିବା ବେଳେ ସ୍କୁଲଗୁଡ଼ିକର ରିକ୍ରିଏସନ ପିଲାମାନଙ୍କ ବିକାଶ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ଲୋକାର୍ପଣ ହୋଇଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଠେକରା ଉଚ୍ଚ ବିଦ୍ୟାଳୟ ଡର। ଏହି ଅଧିବେଶନରେ ବିଡିଓ ବିନୀତା ବିଜୟିନୀ, ଯନ୍ତ୍ରୀ ଧୀରେନ୍ଦ୍ର ମହାଳିକ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଣତି ଦେଓ, ପିଓ ରମା ମାଝୀ, ଅମୂଲ୍ୟ ପାହି, ଜିଆର୍ଏସ୍ ବିନୟ ମଲ୍ଲିକ, ପ୍ରଧାନ ଶିକ୍ଷକ ବିନୋଦ ପଣ୍ଡା, ମନୋଜ ବେହେରା, ହିମାଂଶୁ ଶେଖର ଦେଓ, ରଞ୍ଜନ ପହି, ନୀଳ ଦାସ, ସୁଧୀର ଜେନା, ରମେଶ ରାଉତ, କିଶୋର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଶ୍ରୀ ବିନୋଦ ବିହାରୀ ପଣ୍ଡା ଆଉ TM academy government ହାଇସ୍କୁଲର ପ୍ରଧାନ ଶିକ୍ଷକ।
କାଲି ଯେଉଁ ଲୋକାର୍ପଣ ହେଇଛି 5Tର, ଆପଣଙ୍କ ସ୍କୁଲ ଅନ୍ତର୍ଭୁକ୍ତ ହେଇକି ଲୋକାର୍ପଣ ହେଇଛି, ଏ ନେଇ କ'ଣ ଆପଣ କହିବେ?
ନା, ଏହା ଏକ ଆନନ୍ଦଦାୟକ ଖୁସିର ଖବର ବା ଖୁସିର କାର୍ଯ୍ୟକ୍ରମ। ଏହାଦ୍ୱାରା ସରକାର ଯେଉଁ ଟ୍ରାନ୍ସଫର୍ମେସନ୍ କାମ କରାହେଇଛି, ଏହା ବିଦ୍ୟାଳୟ ପାଇଁ ଏକ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତ ତିଆରି କରିବ ଏବଂ ସେମାନେ ଅଧିକ ଆଗ୍ରହୀ, ଉତ୍ସାହୀ ହୋଇ ବିଦ୍ୟାଳୟରେ ପାଠ ପଢ଼ିପାରିବେ। ଏହାଦ୍ୱାରା ଆଉ ସରକାରଙ୍କର ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ଥିବା ବିଦ୍ୟାଳୟଗତ ତାରତମ୍ୟ ରହିବ ନାହିଁ। ଏହା ହେଉଛି ମୋ ପାଇଁ ବା ମୋ ମତରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାହାକୁ ଆପଣ ଶ୍ରେୟ ମନେ କରିବେ ଏଇ ଯେଉଁ 5Tରେ ଅନ୍ତର୍ଭୁକ୍ତ ସ୍କୁଲ?
ଏଇ 5Tର କାର୍ଯ୍ୟକ୍ରମ ଶ୍ରେୟ ମୁଖ୍ୟମନ୍ତ୍ରୀ ତଥା ଆମର ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ ପାଣ୍ଡିଆନ ମହୋଦୟଙ୍କୁ ଖୁବ୍ ଧନ୍ୟବାଦ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।